ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକାର କନସୁଲ ଜେନେରାଲ ଜେନିଫର ଲାର୍ସନଙ୍କୁ ଭେଟିଲେ ବିଶିଷ୍ଟ ଶିକ୍ଷାବିତ୍ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ଜେନିଫର ଏକ ନୂତନ ଓ ମର୍ଯ୍ୟାଦାଜନକ ପଦବୀ ଗ୍ରହଣ କରୁଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଡକ୍ଟର ସାମନ୍ତ। କିଟ୍ କିସ୍ ପ୍ରତି ଆମେରିକୀୟ କନସୁଲେଟର ନିରନ୍ତର ସମର୍ଥନ ପାଇଁ ସେ ହାର୍ଦ୍ଦିକ କୃତଜ୍ଞତା ମଧ୍ୟ ଜଣାଇଥିଲେ। ତେବେ ଜେନିଫର ଓ ତାଙ୍କ ଦଳର ସହାୟତା ପାଇଁ CUNY ତଥା ACYPL ପରି ଅନେକ ଅନ୍ତର୍ଜାତୀୟ ସଂସ୍ଥା ସହିତ କିଟ୍ ଓ କିସ୍ର ଛାତ୍ରଛାତ୍ରୀମାନେ ଜଡ଼ିତ ହୋଇପାରୁଛନ୍ତି ଏବଂ ବିଭିନ୍ନ ଅର୍ଥପୂର୍ଣ୍ଣ କାମରେ ନିୟୋଜିତ ହୋଇ ବିଶ୍ୱସ୍ତରରେ ସଫଳତା ହାସଲ କରୁଛନ୍ତି। ଭବିଷ୍ୟତରେ ମଧ୍ୟ ସେହିଭଳି ସହଯୋଗ ଜାରି ରଖିବାକୁ ଅନୁରୋଧ କରିଥିଲେ ଡକ୍ଟର ସାମନ୍ତ। ତେବେ କିଟ୍ କିସ୍ ସହିତ CUNY ଓ ACYPL ପରି ପ୍ରତିଷ୍ଠାନଗୁଡ଼ିକର ସମ୍ପର୍କ ଆହୁରି ମଜବୁତ କରିବାକୁ ଆଶ୍ୱାସନା ଦେଇଥିଲେ ଜେନିଫର ଲାର୍ସନ।